ସୁନ୍ଦରଗଡ଼ର କନାକୁଣ୍ଡରେ ପୁଣି ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି। ତଳସରା ଥାନା ଘୋଘର ନିକଟ ଇବ ନଦୀର ଦର୍ଶନୀୟ ସ୍ଥାନ କନାକୁଣ୍ଡରେ ଅଘଟଣ ଘଟିଯାଇଛି। ଗାଧୋଇବା ବେଳେ ପାଣିରେ ବୁଡ଼ି ଯୁବକ ନିଖୋଜ ହୋଇଯାଇଥିବା ସୂଚନା। 5 ଜଣ ଯୁବକ ରାଉରକେଲାରୁ ବୁଲିବାକୁ ଆସି ପାଣିରେ ଗାଧୋଉଥିବା ବେଳେ ଅଘଟଣ ଘଟିଛି। 5 ଜଣ ସାଙ୍ଗଙ୍କ ମଧ୍ୟରେ 2 ଜଣ ଉତ୍ତରପ୍ରଦେଶ ଏବଂ 2 ଜଣ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ନିଖୋଜ ଯୁବକ ସମ୍ବଲପୁର ଅଞ୍ଚଳର ଦୀପେଶ ପ୍ରଧାନ। ରାଉରକେଲା ଏନ୍ଆଇଟିରେ ପିଏଚ୍ଡି କରୁଥିଲେ ଦୀପେଶ। ତେବେ ଗତ 4 ବର୍ଷ ମଧ୍ୟରେ କନାକୁଣ୍ଡରେ ଜଣେ ଯୁବତୀଙ୍କ ସହିତ 6 ଜଣ ଯୁବକଙ୍କର ପାଣିରେ ବୁଡ଼ି ମୃତ୍ୟୁ ଘଟି ସାରିଲାଣି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଖୋଜାଖୋଜି କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଜିତ ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ। ସୁଜିତ, ଯେଉଁ ଯୁବକ ଜଣ ବର୍ତ୍ତମାନ ନିଖୋଜ ରହିଛନ୍ତି କନାକୁଣ୍ଡ ଅଞ୍ଚଳରେ, ତାଙ୍କୁ ଉଦ୍ଧାର କରିବା ପାଇଁ କେଉଁଭଳି ଚାଲିଛି ରେସ୍କ୍ୟୁ ଅପରେସନ?
ପାଖାପାଖି 15ରୁ 16 ଘଣ୍ଟା ବିତିଗଲାଣି। ଯୋଉ ନିଖୋଜ ହେଇଯାଇଛନ୍ତି ଯୋଉ ଯୁବକ, ତାଙ୍କୁ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ ହବ। କାହିଁକି ନା ଗତକାଲି ଯେତେବେଳେ ପାଖାପାଖି 3ଟା 3:30 ସମୟରେ ଯୁବକ ଜଣକ ନିଖୋଜ ହେଇଯାଇଥିଲେ, ସେତେବେଳେ ଯୋଉ ତାଙ୍କ ସାଙ୍ଗ ଥିଲେ ଓ ଯୋଉମାନେ ଦେଖିଥିଲେ ଅଗ୍ନିଶମ ବିଭାଗ ପୋଲିସକୁ ଖବର ଦେଇଥିଲେ। ଖବର ଦେବା ପରେ ପାଖାପାଖି 7ଟା, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଜାଖୋଜି କରାଯାଇଥିଲା। କିନ୍ତୁ ଯେତେବେଳେ ସେଇ ଥିଲା ଥଣ୍ଡା ପଡି ଅଛି, ପାଣି ମଧ୍ୟ ଥଣ୍ଡା ଅଛି। ବର୍ତ୍ତମାନ 8:30 ସମୟ ପରେ ଖୋଜାଖୋଜି ପୁଣି ଆରମ୍ଭ ହବ ବୋଲି ଯାହା ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ବିତିଗଲାଣି, ପାଖାପାଖି 15ରୁ 16 ଘଣ୍ଟା ବିତିଗଲାଣି ବର୍ତ୍ତମାନ ସୁଦ୍ଧା, କିନ୍ତୁ ସେ ଯୋଉ ଯୁବକ ଦୀପେଶ ପ୍ରଧାନ ରହିଛନ୍ତି, ତାଙ୍କର ବର୍ତ୍ତମାନ ମଧ୍ୟ ପତା ମିଳିପାରି ନାହିଁ। ମୁଁ ସୂଚନା ଦେବା ପାଇଁ ଚାହେଁ ଯେ ଦେଖନ୍ତୁ, ପାଖାପାଖି ଗତ 4 ବର୍ଷ ଭିତରେ ସେଇ କନାକୁଣ୍ଡରେ ଯୋଉମାନେ ବୁଲିବାକୁ ଆସିଥାନ୍ତି, ପାଣି ଦେଖିକି ସେମାନେ ଗାଧୋଇବା ପାଇଁ ଯୋଉ ତଳକୁ ଓହ୍ଲେଇଥାନ୍ତି, ତା ଫଳରେ ଅଘଟଣ ଘଟିଥାଏ ଓ ସେଥିରେ ପାଖାପାଖି 7ରୁ 8 ଜଣଙ୍କର ଜୀବନ ଗଲାଣି। ତ ବର୍ତ୍ତମାନ ଯୋଉ ନିଖୋଜ ଯୁବକ ଯୋଉ ରହିଛନ୍ତି, ଦୀପେଶ ପ୍ରଧାନ ରହିଛନ୍ତି, ବର୍ତ୍ତମାନ ଅଗ୍ନିଶମ ବିଭାଗ ଓ ପୋଲିସ ପକ୍ଷରୁ ବର୍ତ୍ତମାନ ଖୋଜାଖୋଜି ଚାଲିଛି। ବର୍ତ୍ତମାନ ସୁଦ୍ଧା ତାଙ୍କର ପତ୍ତା ମିଳିପାରି ନାହିଁ। ଯୋଉ 5 ଜଣ ଯୁବକ ରାଉରକେଲା ଏନ୍ଆଇଟିରେ ପାଠ ପଢୁଥିଲେ, ସେମାନେ ଯୋଉ କନାକୁଣ୍ଡକୁ ବୁଲିବାକୁ ଯାଇଥିଲେ, ସେମାନଙ୍କ ମଧ୍ୟରୁ 2 ଜଣ ଉତ୍ତରପ୍ରଦେଶ ଓ 2 ଜଣ ପଶ୍ଚିମବଙ୍ଗର ଥିବା ଯାହା ଜଣାପଡିଛି। ତ ଯୋଉ ଏନ୍ଆଇଟିରେ ଯୋଉ ଦୀପେଶ ପାଠ ପଢୁଥିଲେ, ସେ ଗୋଟେ ଭଡା ଘରେ ତାଙ୍କ ମା ସହିତ ରହୁଥିଲେ। ତ ଯୋଉ 5 ଜଣ ସାଙ୍ଗ, ସେମାନେ ଯେତେବେଳେ ବୁଲିବାକୁ ଆସିଥିଲେ କନାକୁଣ୍ଡକୁ, ସେଠାରେ ଗାଧୋଉଥିବା ବେଳେ ହିଁ ସେ ଭାସି ଯାଇଥିବା ଯାହା ସୂଚନା ରହିଛି। ତପନ,
ବାରମ୍ବାର ଏଭଳି ଭାବରେ କନାକୁଣ୍ଡ ଅଞ୍ଚଳରେ ଏଭଳି ଘଟଣା ଘଟି ଚାଲିଛି। ଜଣେ ଯୁବତୀଙ୍କ ସହିତ ପାଖାପାଖି 5 ଜଣ ଯୁବକ ମଧ୍ୟ ଏଭଳି ଭାବରେ ବୁଡ଼ି ଏଠି ପ୍ରାଣ ହରାଇଲେଣି। ପ୍ରଶାସନ କୌଣସି ସୂଚନା ଫଳକ, ସଚେତନ କରିବା, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, କାହିଁକି କିଛି ପଦକ୍ଷେପ ନେଉନାହିଁ, ତାହା ମଧ୍ୟ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଦେଖନ୍ତୁ, ବାରମ୍ବାର ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ବାରମ୍ବାର ଯୋଉ ସେଠାରେ ଲୋକେ ରହିଛନ୍ତି ସେ ମଧ୍ୟ ମନା କରୁଛନ୍ତି। କିନ୍ତୁ ଯୋଉ ସେଲଫି ଉଠେଇବା, ଯୋଉ ଝିଅ ଜଣକ ମୃତ୍ୟୁବରଣ କରିଥିଲେ, ସେ ସେଲଫି ଉଠେଇବା ସମୟରେ ତାଙ୍କ ଗୋଡ ଖସି ଯାଇଥିଲା। ଯୋଉ କନାକୁଣ୍ଡଟି ରହିଛି ପାଖାପାଖି ପଥର ଶଯ୍ୟା, ଯେତେବେଳେ ବିଭିନ୍ନ ଖୋଳ ଟାଇପର ରହିଛି ସେ ଅଞ୍ଚଳଟା, ସେ ଜାଗାଟା ପୁରା ପଥରରେ ଭର୍ତ୍ତି ରହିଛି। ତ ଯେତେବେଳେ ଖସି ପଡୁଛି, ସେତେବେଳେ ମୁଣ୍ଡ ପିଟି ହେଇଯାଉଛି। ତ ସେ ଯୋଉ ଗୁମ୍ଫା ଭଳିଆ ରହୁଛି, ଗୁମ୍ଫାରେ ସେମାନେ ପଶି ଯାଉଛନ୍ତି। ସାତ ବଖରା ଗୋଟେ କନାକୁଣ୍ଡ ଭିତରେ ରହିଛି, ଗୋଟେ ସାତ ବଖରା। ତ ସେ ଭିତରେ ଯିଏ ପଶି ଯାଉଛି ସେ ବାହାରିବା ମୁସ୍କିଲ ହେଇ ପଡୁଛି। ତ ବାରମ୍ବାର ସଚେତନ କରିବା ପରେ ମଧ୍ୟ ଯେହେତୁ ଅମାନିଆ ହେଇକି ବାରମ୍ବାର ସେ ପାଣି ଭିତରକୁ ପଶି ଯାଉଛନ୍ତି, ଏପରି ଅଘଟଣ ଘଟି ଯାଉଛି। ତ ବର୍ତ୍ତମାନ ଦେଖନ୍ତୁ, ଯେହେତୁ 7 ଜଣଙ୍କର ଜୀବନ ଗଲାଣି, ବର୍ତ୍ତମାନ ଯୋଉ ଯୁବକ ଜଣକ ରହିଛନ୍ତି, ବର୍ତ୍ତମାନ ଖୋଜାଖୋଜି ଚାଲିଛି, ବର୍ତ୍ତମାନ ମଧ୍ୟ ତାଙ୍କର ପତ୍ତା ମିଳିପାରି ନାହିଁ। ତପନ,
ନିଶ୍ଚିତ ଭାବରେ ସୁଜିତ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ସୁଜିତ ରହିଥିଲା ପ୍ରତିନିଧି, ଯାହା ସୂଚନା ରହୁଥିଲେ ଯେ କନାକୁଣ୍ଡରେ ପୁଣି ଜଣେ ଯୁବକ ଗାଧୋଉଥିବା ସମୟରେ ବୁଡ଼ି ଯାଇଛନ୍ତି। ପାଣିରେ ବୁଡ଼ି ଯୁବକ ଜଣକ ନିଖୋଜ ହୋଇଯାଇଥିବା ସମୟରେ ଛାତ୍ର ଜଣକ ଏନ୍ଆଇଟିର ଛାତ୍ର, ସେ ପିଏଚ୍ଡି ପାଠ ପଢୁଥିଲେ ରାଉରକେଲା ଏନ୍ଆଇଟିରେ। ନିଖୋଜ ଯୁବକ ରାଉରକେଲା ଏନ୍ଆଇଟିରେ ପିଏଚ୍ଡି କରୁଥିବା ସମୟରେ ସାଙ୍ଗମାନଙ୍କ ସହିତ କାହ୍ନାକୁଣ୍ଡକୁ ବୁଲିବାକୁ ଆସି ପାଣିରେ ବୁଡ଼ି ଯାଇଛନ୍ତି ଏବଂ ସେ ନିଖୋଜ ହୋଇଛନ୍ତି। ଅଗ୍ନିଶମ ବିଭାଗ ଅଧିକାରୀ ତାଙ୍କୁ ଉଦ୍ଧାର କରିବା ପାଇଁ ଖୋଜାଖୋଜି ଜାରି ରଖିଛନ୍ତି।